ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଚାଇନା କ୍ଷେପଣାସ୍ତ୍ର ଭାଙ୍ଗିବାର ଦୃଶ୍ୟ। ଚାଇନା ମାର୍ଚ୍ଚ 5BY-3 ନାମକ କ୍ଷେପଣାସ୍ତ୍ର ଜୁଲାଇ 24ରେ ଲଞ୍ଚ କରିଥିଲା। ତାହା ପୃଥିବୀକୁ ଖସି ଭାରତ ମହାସାଗରରେ ଅବତରଣ କରିଛି, ଯାହା ମାଲେସିଆର କୁଚିଂ ସହର ଉପରେ ବିଚ୍ଛିନ୍ନ ହୋଇ ଆକାଶକୁ ଆଲୋକିତ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆମେରିକାର ସ୍ପେସ୍ କମାଣ୍ଡ ଏହି ରକେଟର ବିଚ୍ଛିନ୍ନତାକୁ ନିଶ୍ଚିତ କରି କହିଛି, ମାର୍ଚ୍ଚ 5BY-3 rocket ଶନିବାର ଦିନ ଭାରତ ମହାସାଗରରେ ପଡ଼ିଛି। ମାର୍ଚ୍ଚ 5BY-3 July 24ରେ କକ୍ଷପଥରେ ନିର୍ମାଣାଧୀନ ନୂତନ ଚାଇନାର ସ୍ପେସ୍ ଷ୍ଟେସନକୁ ଏକ ଲାବୋରେଟୋରୀ ପହଞ୍ଚାଇବା ପାଇଁ ଲଞ୍ଚ କରାଯାଇଥିଲା, ଯାହା 2020ରେ ପ୍ରଥମ ଉତ୍କ୍ଷେପଣ ପରଠାରୁ ଚୀନର ସବୁଠାରୁ ଶକ୍ତିଶାଳୀ ରକେଟର ତୃତୀୟ ଉଡ଼ାଣ ବୋଲି କହିଛି China. Bureau report, News 8 Odia.